ମାମୁଁ ହେଲା କି ଗୋ ବାବୁକେ ପଚରା ଗୋ।
ହଁ। ହେଲା ଗା ବୋ।
ଆଉ ଗୋଟେ କଥା ମାମୁଁ।
ହଁ, ସେ ମିଷ୍ଟର ଆଜ୍ଞା ଗୋଟେ ପ୍ରଶ୍ନଟା ପଚରେଇଛନ୍।
ହଁ, ଏଟା ହଁ, ହେ କଥା ନୁହେଁ ଆଜ୍ଞା। ସୁନାକୁ ସୁନାରୀ ନେଲା, ସୁନା ଗଢ଼ି ନ ପାରିଲା, ସୁନାକେ କିଏ ପିନ୍ଧିଲା? ଏଟା ଶାସ୍ତ୍ର ମନ୍ତ୍ରଟା ପଚାରି କରାହେଇଛି ଆଜ୍ଞା, ଯେ ସେଟା ହଉଛି ଆଜ୍ଞା, ଆଗ ସୁନାକୁ ସୁନାରୀ ନେଲା ମା, ସୁନା ଗଢ଼ି ନ ପାରିଲା ଗୋ, ସୁନା ଗଢ଼ି ନ ପାରିଲା। ମାମୁଁ, ସୁନାକୁ ସୁନାରୀ ନେଲା, ସୁନା ଗଢ଼ି ନ ପାରିଲା ବୋଇଲେ ସୁନା ହଉଛି ଆଜ୍ଞା ତ୍ରେତୟା ଯୁଗର କଥା।
ହଁ। ହଁ। ବେଶ ବେଶ। ହଁ।
ଏଇଟା ହଉଛି ତ୍ରେତା ଯୁଗ, ଯେତେବେଳେ ସୁନାଟା ହେଲେ ସୀତା ଆର୍ ସୁନାରୀ ହେଲା ରାବଣ। ଆର୍ ସୁନା ହେଲେ ସୀତାକେ, ହଁ, ସୁବର୍ଣ୍ଣ ସୀତାରେ ସେ ମାମୁଁ ପୁରା ସୀତାକେ ଚୁରେ ନେଇଥିଲା ରାବଣ, ଆର୍ ରାବଣ ଏକା ସୁନାରୀ ଆର୍ ସେ ଏକା ନେଇକରି ସୁନା ଗଢ଼ି ନେଇ ପାରିଲା।
ସୁବର୍ଣ୍ଣ ସୀତା।
ସେଇ ସୁନାକେ ରାମଚନ୍ଦ୍ର ପୁଣି ରଖିଥିଲେ। ଏଇଟା ତ କଥା ଆଜ୍ଞା। ପଚାରିଲେନି।
ଆର୍ ଗୋଟେ କାଣା ସେ ଜମ ପଡ଼ିଛେ ଧରା ସିଂହ ମାରି ସାପ ଚାର।
ଜମ ପଡ଼ିছে ଧରା ବାଜିଲା ଦଣ୍ଡ, ଏରା ଜର ଛପାରଟା ଆଜ୍ଞା।
ଇଏ ମୁଇଁ ତ ନି ପଚାରି ପ୍ରଶ୍ନ ବାକି ପଚରିଥିଲେ ହେଲା କା।
ଯେନ୍ ପଚର ବି ଶୁନି ତ ଥିବେ ଆଜ୍ଞା। ମୁଇଁ ପହଲି ମିସ୍ ନେମି ହଏ ମାମୁଁ।
ନି ହେ ବୋଲେ ତ
ଗୋଟେ କଥା ଗୋ,
ଯେ ପିଲା ମତେ ପଚାରିଥିଲେ ଏତିକି କଥା, ମୁଇଁ ଗୋଟେ କଥା ପଚାରାମି। ହଁ, ଏ ତୁମ ଲାଜର ଜର ଚଢା ଲାଲି କମଳ ଚନ୍ଦ ଚିତା ଗୋ, ନଗର ବେଟା, ନଗର ବେଟା, ନଗର ବେଟା। ପିଲା ଜର ଜର ଚଢା ଲାଲି କମଳ ଚନ୍ଦ ଚିତା ଗୋ, ନଗର ବେଟା, ନଗର ବେଟା, ନଗର ବେଟା। ବାବୁ ଗୋ, ସୁନା ଗୋ, ସୁନା ଗୋ, ସେ ଗୁଟେ କଥା। ଏ ବାବୁ କହିବି ଗୁଟେ, ଶୁଣବ ତୁମେ କଥା। ମାମୁଁ, ତ ପିଲାକେ ମୁଇଁ ଯେନ୍ କହିନି ଏତେ ବେଲେ ମୋର ପ୍ରଶ୍ନ ଉତ୍ତର ହେଲା କି ନି ପଚର, ଆର୍ କାଣା ପଚରୁଛନ୍ ଯାଇ ପଚର।
ସଖା ହେବାଟା ତ ହେଲା ବାବୁ।
ହଁ। ହେଲା।
ତାହେଲେ ଆର୍ ଗୋଟେ କଥା ଅଛି ଯେ କାଁ ବୋଲସନ୍ କେ ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି, ତେତେର ପତ୍ରେ ନିହେ ଖଲି।
କାଁ ବୋଲସନ୍? ତେତେର ପତ୍ର ନି ଖଲି।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋସାଇ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋସାଇ, ଆଗ ତ୍ରେତୟା ଯୁଗର କଥା ଧନରେ ଦେବୁ ବୁଝାଏ, ଆଗ ତ୍ରେତୟା ଯୁଗ କଥା ଧନରେ ଦେବୁ ବୁଝାଏ। ଆଗ ଯେତେବେଳେ ତୁମେ ସୁବର୍ଣ୍ଣ ସୀତା ହୋଇଥିଲ, ଆଗ କେତେ ମଶା କେତେ ରତି କେତେ ଭରି ଯେ ଥିଲା, ଆଗ କେତେ ମଶା କେତେ ରତି କେତେ ଭରି ଯେ ଥିଲା, ଆଗ ଏ କଥା ଦେବ ବୁଝାଇ ଦଉଛି ଶହେ।
ଶୁଣିବେ ପଣ୍ଡିତ।
ଶୁଣିବେ ସବାର ଭାଇ। ଆରେ ବାବୁ, ଯେ ଯେତେବେଳେ ତ୍ରେତୟା ଯୁଗେ ଦୁତି ସୁବର୍ଣ୍ଣ ସୀତା ହେଇଥିଲେ, ଯେ ସେ ସୁବର୍ଣ୍ଣ ସୀତା ଯେତେବେଳେ ନିଏଥିଲେ ବାବୁ, ଯେ କେତେ ଭରି ଥିଲା, କେତେ ରତି ଥିଲା, କେତେ ମଶା ଥିଲା, ଆର୍ ସେ ସୁବର୍ଣ୍ଣର ସୀତାକେ କେନ୍ ମିସ୍ତ୍ରୀ ଗଢ଼ିଥିଲା?
ହଁ। ବେଶ ବେଶ। ହଁ। ଆଚ୍ଛା।
ଏଇଟା ଗୋଟେ ନେଡ଼ ଲାଗନି ଗୋ,
ହଁ, ଇଟା ଗୁଡୁ ଖେଲୁଛୁ ଯେ ନେଡ଼ ଲାଗୁ,
ନାର ବୋହିଛୁ।
ଗୋଟେ ଗେମ୍ ଲାଗନି।
ଇଟା କବାଡି ଖେଲୁଛୁ ଯେ ଗେମ୍ ଲାଗୁ।
ମାମୁଁ, ହେ କଥା ଶୁଣ ହଏ ଗୋ, ମୋର ବୁଆ ମାନେ ପଚାରିଲୁ, ମୋର ଘରତା ନା ବି ପଚରାଲୁ,
ଓ।
ହଁ,
ଆର୍ ଇହାଦେ ସବୁ ସେ କେତେ ବେରି କୁଟକୁଟଛୁ।
ବୁଆ ହେତେ ବେଲେ ଯେ ବୋଇଲେ ଏଇଟା ରେଙ୍ଗାଲି ଦୁତି ବୋଲୁଥିଲ ଯେ ଇହାଦେ ବେଲେ ଆସିଲା ବେଲେ କି ତ
ହଁ, ବେଲେ
ଖୁଟି ଜାମ ହେଲା କା ଘିଚିନି।
ମୁଇଁ କେଡ଼େ ତିଆର ଆମର ଦୁତି ଗା ବୋଲେ କେତେ ବିଶ୍ୱାସ ଭରସାରେ ଡାକ ଦେମି।
ମାମୁଁ ରେଙ୍ଗଲେନ୍ ଯଦି ନାଡ଼ିନ ଲାଗେ ପାରୁ ଯେତେ ଚେଷ୍ଟା କରସି ମାମୁଁ।
ହଁ।
ହଁ,
ଦିନେ କାଣା ହେଇଥିଲା ଜାଣିଛ ମାମୁଁ?
ହଁ।
ମହାଭାରତର ଗୋଟେ କଥା ବୋଲି ଅଛେ, ଯେତେବେଳେ ପାଣ୍ଡବ ଏବଂ କୌରବ ଭିତରେ ଯୁଦ୍ଧ ଆରମ୍ଭ ହେଇଛେ, ଇ ଟାଇମକେ କୁନ୍ତି ଚିନ୍ତା କରୁଛନ୍ କାଲି ପ୍ରଭାତରୁ ଯୁଦ୍ଧ ଷ୍ଟାର୍ଟ ହେବାର ଅଛେ।
କାଁ ବୋଲି? ବେଶ ବେଶ।
ତ କୁନ୍ତି ଚିନ୍ତା କରୁଛନ୍, ମୋର ପାଞ୍ଚଟା ପିଲା କୌରବ ମାନେ 100 ସପ୍ତରଥୀ ଅଛନ୍, କେନ୍ତା କରି ଜିତି ପାରବେ?
କାଁ ବୋଲି?
କୁନ୍ତିଙ୍କର ଚିନ୍ତା ଅଛି ମୁଣ୍ଡେ, ନିଜର ପୁଅକେ ଯଦି ମାରିଦେବା ବୋଲେ କେନ୍ତା ଲାଗବା?
ଆଚ୍ଛା ଆଚ୍ଛା। ବୋଲେ।
ତ ବୁଝେଇ ଯାଉଛନ୍ କୁନ୍ତି କାଁ ବୋଲି ମାମୁଁ, କାଁ ବୋଲି ବୁଝେଇ ଯାଉଛନ୍ ତାଙ୍କର ପୁଅଙ୍କୁ?
ହଁ। କାଁ ବୋଲି?
ଆଗ ପାହିଲ ଅନ୍ଧାର ରଜନୀ, ଉଠ ଉଠ ବାଲକେ, ନବୀନ ପ୍ରଭାତ ସମୟ ଏବେ ଯାଅ ପୁଲକେ। ଦଶ ଦିଗ ଦେଖ ଉଜଲ ପାଇ ରବି କିରଣ, ଫୁଲ ଫୁଟି ଅଛି କାନନେ ଧୀରେ ପବନ। ମାମୁଁ, ଇ ଗୀତକେ ଗାଇ ଗାଇକିରି କୁନ୍ତି ଯାଉଛନ୍ ଆରୁ ବାଟ ଦ୍ୱାରକେ ଗଲେ ଆର୍ କାଁ ବୋଲି ଜାଣିଛ?
ହଁ। କାଁ ବୋଲେ?
ଦିନେ କୁନ୍ତି ଯୁଧିଷ୍ଠିରକେ ବୋଲେ, ଆରେ ବଡ଼ଖା ବାବୁ, ଦିନେ କୁନ୍ତି ଯୁଧିଷ୍ଠିରକେ ବୋଲେ, ଆରେ ବଡ଼ଖା ବାବୁ, କାଲକେ ଭାରତ ଯୁଦ୍ଧ ହେବା, କେନ୍ତା କେନ୍ତା କରବୁ?
ବେଶ ବେଶ। ଆଚ୍ଛା ଆଚ୍ଛା। ହଁ।
ସପ୍ତ ଗୋଟି ରଥି ଯେ 100 ଗୋଟେ ସୈନ୍ୟ, ସପ୍ତ ଗୋଟି ରଥି ଯେ 100 ଗୋଟେ ସୈନ୍ୟ, ଆର୍ ଯେନ୍ ଆଡ଼ୁ ଧାଇଁ ହେଲେ କୁକୁର ମତାର ମାନ୍ୟ।
ଆଚ୍ଛା ଆଚ୍ଛା।
ତମେ ମୋର ପାଞ୍ଚଟା ପିଲା ଅଛ, ସେମାନେ କୌରବ ମାନେ 100 ଭାଇ ସପ୍ତ ରଥି ଅଛନ୍, କେନ୍ତା କରି ତମେ ଜିତି ପାରବ?
ହଁ।
ତମକେ ଯଦି ଦୁର୍ଯ୍ୟୋଧନ ମାରିଦିଏ ତ ପଛେ ଆମକୁ ଆର୍ କେତେ କଷ୍ଟ ଦେବା ମତେ ଆର୍ ଦ୍ରୌପଦୀକେ ବୋଲି କହୁଛନ୍।
ବେଶ ବେଶ।
ଇ ଟାଇମକେ ଭୀମ ଗାଧି ଯାଇଥିଲେ, ବାଟ ଦ୍ୱାରକେ ଆସିଲେ ଆର୍ ମୋର୍ ମା କାଁ ବୋଲିକରି ବୁଝଉଛେ ମୋର୍ ତାକେ ବୋଇଲେ।
ହଁ।
ତ ଚାରି ଭାଇ ବୁଝି ନାଇଁ ପାରି, ବୁଝି ପାରିଲେ ଏକା ଭୀମ।
ଆଚ୍ଛା ଆଚ୍ଛା। ହଁ। କାଁ ବୋଲେ?
ଆର୍ ଭୀମ କାଁ ବୋଲି ଉତ୍ତର ଦେଲେ ତାଙ୍କର ମାକେ ଜାଣିଛ?
କାଁ ବୋଲେ?
ଭୀମ ବୋଇଲା, ହୁଏ ଗୋ ମା, ଇ କଥାକେ ଭାଲସୁ।
ହଁ।
ଭୀମ ବୋଇଲା, ହୁଏ ଗୋ ମା, ଇ କଥାକେ ଭାଲସୁ, ଆର୍ ବାଘ ଛୁଆ ପାଞ୍ଚଟା ଜନ୍ମ କରିଛୁ, ଛେଲ ଖୁତାକେ ଡରସୁ।
ହଁ।
ଗୋଟେ ବାଘ ତ ଖାଲି ହୁଁ କଲେ ବାଲା ହେ ଖୁତା ଖୁତା ଶହ ଶହ ଛେଲ ପଲାବି।
ସତ।
ଏଇଟା ତ ପାଞ୍ଚଟା ବାଘ ଅଛନ୍, ହେନ୍ତା ବାଘ ଛୁଆ ଏ
ହୁଁ।
ଏ ବାଘ ସଖା,
ବୋଲବି।
ନାଇଁ ବାତ।
ଏଟା ନେଇ ବାଘ ଏରାଟାକେ ସାରଦିନ ବୋଲସନ୍।
ଏତେ ସୁଲଭ ନାଇଁ ବାବୁ। ତ ସେମାନେ ସୁବର୍ଣ୍ଣ ସୀତା କଥା ପଚରାଇଛନ୍, କହେମା।
ବେଶ ବେଶ।
ଏ ତୋଲା ଜର ଜର ଚଢ଼ା ଲାଲି କମରେ ଚନ୍ଦ ଗୀତା ଗୋ ନଗର ବେଟା, ନଗର ବେଟା, ନଗର ବେଟା। ବାବୁ ଗୋ ସୁନା ଗୋ, ଇଟା ପରେ ରାମାୟଣର କଥା। ଏ ପିଲା ପିଲା ମା, ଇଟା ପରେ ରାମାୟଣର କଥା। ମାମୁ, ଆଗୋ ପିତୃ ସତ୍ୟ ପାଲି ତୁମେ ଯାଇଥିଲ ବନ ପିଲା ଗୋ, ଯାଇଥିଲ ବନ। ଏ ପଞ୍ଚବଟୀ ଠାନେ ସୀତା ନେଲା ଗୋ ରାବଣ। ପିତୃ ସତ୍ୟ ପାଲି ତୁମେ ଯାଇଥିଲ ବନ ବାବୁ ଗୋ, ଯାଇଥିଲ ବନ। ପଞ୍ଚବଟୀ ଠାନେ ସୀତା ନେଲା ଗୋ ରାବଣ। ଇ କଥା କେ ସୋର କରିଦା ମୋର ତ ଗୁରୁ ଦେଶୀ ମାତା ଗୋ ନଗର ବେଟା, ନଗର ବେଟା, ନଗର ବେଟା। ବାବୁ ଗୋ ସୁନା ଗୋ, ଇଟା ପରେ ରାମାୟଣର କଥା। ଏ ପିଲା ପିଲା ମା, ଇଟା ପରେ। ମାମୁ, କବି ଆଉ ସୁନ୍ଦର ଭାବରେ ଲେଖିଲେ।
ହଁ। କାଁ ବୋଲି ଲେଖିଲେ?
କାଁ ବୋଲି ଲେଖିଲେ ମାମୁ?
ହଁ।
ମଙ୍ଗଳ ଭାରତୀ ଅମଙ୍ଗଳ ହରି, ଶୁଭ ଦଶରଥ ଅଚିଲି ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଶୁଭ ପବନ ହନୁମାନ ଚାଲ କିଷ୍କିନ୍ଧାୟା, ସୁବର୍ଣ୍ଣ ନିର୍ମାଣ ସୋହି ସୁବର୍ଣ୍ଣ କାୟା। ରାମ ସିୟା ରାମ ସିୟା ରାମ
ରାମ ସିୟା ରାମ ରାମ
ରାମ ସିୟା ରାମ ସିୟା ରାମ।
ରାମ ସିୟା ରାମ।
बोल श्री रामचंद्र की, पवन सुत्र वीर हनुमान की।
ଜୟ ଜୟ।
ए କଲା କାନୁ କଲା ବରନ, ଏ କଲା କାନୁ କଲା ବରନ, ଏ ଗୋପପୁରେ ତୁମେ ଉଦିଆ ଜନମା, କଲା କାନୁ ମୋର କଲା ବରନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଗୋପପୁରେ ତୁମେ ଉଦିଆ ଜନମା, କଳାକାର ମୋର କଲା ବରନ। ଆଗ ତ୍ରେତୟା ଯୁଗର କଥା ଶୁଣ ଆଗ ଜଗତ ଜିତା ମା, ଶୁଣ ଆଗ ଜଗତ ଜିତା। ଏ ତ୍ରେତୟା ଯୁଗର କଥା ଶୁଣ ଆଗ ଜଗତ ଜିତା ମା, ଶୁଣ ଆଗ ଜଗତ ଜିତା। ଆଗ ସୁବର୍ଣ୍ଣ ସୀତା ମୋହନି ବିପୁଳ ମା, କଳାକାର ମୋର କଲା ବରନ, କଳାକାର ମୋର କଲା ବରନ। ମାମୁ, ଆଗ ସୁବର୍ଣ୍ଣ ସୀତା ପାଇଁ ଚିନ୍ତା କଲେ ସେ ରଘୁ ସାଇ ଗୋ, ଚିନ୍ତା କଲେ ସେ ରଘୁ ସାଇ। ଏ ଜାମବ ମନ୍ତ୍ରୀ ଡାକିଣ ହନୁମାନ କଲେ ସ୍ମରଣ ମା, ହନୁମାନ କଲେ ସ୍ମରଣ। ମାମୁ, ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଇଥିଲା ସେତିକି ବେଳର କଥା ମାମୁ।
ହଁ, ଆଚ୍ଛା ଆଚ୍ଛା, ହଁ,
ତ ସୁନା କେନୁ ଆଣମା କହିଲେ ରାମଚନ୍ଦ୍ର ପ୍ରଭୁ ତାଙ୍କର ମନ୍ତ୍ରୀ ରଖିଥିଲେ ଜାମ୍ବବକେ। আর ଜାମ୍ବବ ଡାକିକି କହିଲେ ଯେ ସୁନାଟା କେନେ ଆଣମା ପରେ ହନମାନକୁ ସ୍ମରଣ କଲେ।
ଆଚ୍ଛା ଆଚ୍ଛା,
আর ହନୁମାନ ଡାକି କେନେ ପଠାଲେ ବାବୁ?
ବେଶ ବେଶ। କେନିକେ?
ହେଲେ କିଷ୍କିନ୍ଧାପୁରକୁ କଲା ଭ୍ରମଣ ମା, କଳାକାର ମୋର କଲା ବରନ। ଏ ଗୋପପୁରେ ତୁମେ ଉଦିଆ ଜନ ଗୋ, କଳାକାର ମୋର କଲା ବରନ। ଆଗ ହନୁମାନ କିଷ୍କିନ୍ଧା ଗଲା, ବେଇ ମହ ସୁନା ଆଣିଲା ମା, ବେଇ ମହ ସୁନା ଆଣିଲା। ଏ ହନୁମାନ କିଷ୍କିନ୍ଧା ଗଲା, ବେଇ ମହ ସୁନା ଆଣିଲା ଗୋ, ବେଇ ମହ ସୁନା ଆଣିଲା। ହେଲେ ସାତ ମହଣରେ ନିର୍ମାଣ କରିଲେ ଗୋ, ସାତ ମହଣରେ ନିର୍ମାଣ କରିଲେ।
ବେଶ, କିଏ ଗଢିଥିଲା?
আর ସେଟା କିଏ ଗଢ଼ିଥିଲା ବୋଲୁଛ?
ବେଶ ବେଶ, କିଏ?
ନିଜେ କାରିଗର କିଏ ଜାଣିଛ? ଆଗ ନିଜେ କାରିଗର ସେ ହନୁମାନ କଳାକାର ମୋର କଲା ବରନ। ଏ ଗୋପପୁରେ ତୁମେ ଉଦିଆ ଜନ ମା, କଳାକାର ମୋର କଲା ବରନ। ଆଗ ସେଇ ସୁବର୍ଣ୍ଣ ସୀତା 10 ମଶା 3 ରତିରେ ପ୍ରମାଣ।
ବେଶ ବେଶ,
ସେଇ ସୁବର୍ଣ୍ଣ ସୀତା 10 ମଶା 3 ରତିରେ ପ୍ରମାଣ। আর ଯେତେବେଳେ ଓଜନ କରିଦେଇଛନ୍ କେତେ ହେଇଛେ ବାବୁ?
କେତେ ହେଇଛି?
ହେଲେ 54 ଭରି ଯେ ହେଲା ଓଜନ ମା, କଳାକାର ମୋର କଲା ବରନ। ଏ ଗୋପପୁରେ ତୁମେ ଉଦିଆ ଜନ ଗୋ, କଳାକାର ମୋର କଲା ବରନ। ଆଗ ଯଦି ମନେ ପରତେ ଯିବ, ଆନନ୍ଦ ରାମାୟଣ ଦେଖିବ ଗୋ, ଆନନ୍ଦ ରାମାୟଣ ଦେଖିବ। ଆଗ 220 ପୃଷ୍ଠାରେ ଅଛଇ ଲେଖି, ହେଲେ ପାଟଣାଗଡ଼ର ମଗନ ଭାଟ ଯେ ଗୁରୁ ତାର ସର୍ଦାର ଘର କରେନ ବାବୁ, ସେ ସ୍ୱର୍ଗରେ ଗୁରୁଙ୍କର ଆତ୍ମା ସଦ୍ଗତିରେ ରହୁ ବନନ୍ଦ ବାର।
ଆଚ୍ଛା ଆଚ୍ଛା, ହରିବୋଲ ହରିବୋଲ।
ଆଉ ଥରେ ବାବୁ, ହେଲେ ଗୁଟେ ଗୁଟେ ପଦ କଲେ ରଚନା ମା, କଳାକାର ମୋର କଲା ବରନ। ଏ ଗୋପପୁରେ ତୁମେ ଉଦିଆ ଜନ ମା, କଳାକାର ମୋର କଲା ବରନ। ମାମୁ, ହେଲାନ ପିଲା ଗୋଟେ କଥା କର, আর ତମେ ୟା ଟିକେ ପିଆ ପିଆ।
ହଁ, ଇଆଡ଼େ କେ ଦେଖ ପିଲା କହିବୁ ଯା ଗୁଲଗୁଲା ହେଲା ନ।
କେନାରେ? ହଁ।
ଆର୍ ମୁଇଁ ଯିମି ରାଧାରପୁର କେ ଯେ ଦୁତି ଯିମି ବୋଇଲେ ମୁଡ଼ିଆ ଗୋଟେ ମାରି ଦେବ ଯା। ମୁଡ଼ିଆ ମାର।
ଓ ପିଲା, ବୋଲେ ଦୁତି ଆମର କଥା ମାନଲେ ବୋ, ଯିମି ବୋଲୁଛନ୍।
ଓ ସଖା, ମାରଲେ କେ ଜି ବୋଇଲେ ଯା ବି ହୋ ସଖା।
ବୋଲେ ମୁଡ଼ିଆ ଗୋଟେ ପରେ ମାରିଦେ।
ଆର୍ ତମେ ବିୟାନ ନାଇଁ ହୁଅ ହେ ଦୁତିକେ ମୁଡ଼ିଆଟେ ମାରି ଦେଇତେ ତାର ପଲେଇ ତ
କାଣା ନି ହୁଏ? ମୁଇଁ ଏଭାର ନି ହେବାର ନ ଘା ଘା ହଉଥିଲି ଆଗରୁ।
ଛାଡ଼ ଦେ।
ବୋଲେ କାଁ ବୋଇଲ?
ଯ ତୁମେ ଦୁତିକେ ମୁଡ଼ିଆଟେ ମାରି ଦେବାର ପଲେଇ ଆସିବ ଯ।
ଆଗୋ ଦୁତି, ମୁଇଁ ଜୁହାର କଲେ ଚଲବା ଗୋ?
ସାଇଡ୍ ଦୁକାନ ଦେଖ।
ସଖା, ତାହେଲେ ମାନ ମୁସ୍କିଲ ହେଇଗଲା ବାବୁ।
ହୋ, ଯାହାଟା ସେ ବୋଲଛେ
ଯାହାଟା ସେ ବେଲେ କେନ୍ତା କର୍ମା?
ଦେ ମାରିଦେ।
ଆରେ ମାହାଜି ଲୋକ ହେଲେ ମୁଡ଼ିଆଟେ ମାରସି କେଁ?
ହରେ କେତେ ଲାଖ ଧରିକି ଲାଖ ଲାଖ ଟଙ୍କା ଦେଇକି ପଇସା ପତ୍ର ଖର୍ଚ୍ଚ କରି ମାହାଜି ଗୋଟେ ପଉଛନ୍।
ହଏ
ମୁଡ଼ିଆ ମାରେ ଗୋ ମୁଡ଼ିଆ।
ଆଗ ଆଗ ଆଗ, ମାରମି ନା, ଇହାଦେ ମାରମି ନା। ଓ
ଓ ଉଠା ଗୋ।
ସଖା, ପୁରା ସିରିୟସ ରେ ସେ ପାଟି ବାଲେ ଅଛନ୍ତି।
ସିରିୟସ ଲାଗଲା ମାର, କାଁ କରବା?
ଆରେ ବାବୁ, ତାହେଲେ ବଟା ଟିକେ ଧର ତାହେଲେ।
ହଁ, ଯା ଚାଲ।
ହଏ।
ଇଏ ଦେ ରେ।
ଆରେ କାତ ଧରି କରେ ମାରେ ହଲାରେ ମୁଇଁ ପରେ ଡଙ୍ଗା ବାଲା।
ମନେ କାହା ସେ ନେବ କା?
ଆରେ ଘାଟ ପାରି କଲେ ନେମି ପାଉନାରେ ମୁଇଁ ପରେ ଡଙ୍ଗା ବାଲା।
ହଁ।
ଆରେ କାତ ଧରି କରି ମାରେ ହୁଲାରେ ମୁଇଁ ପରେ ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାଉନାରେ ମୁଇଁ ପରେ ଡଙ୍ଗା ବାଲା। କାତ ଧରି କରି ମାରେ ହୁଲାରେ ମୁଇଁ ପରେ ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାଉନାରେ ମୁଇଁ ପରେ ଡଙ୍ଗା ବାଲା। ତୁଇ ବି ସାଙ୍ଗରେ ମୁଇଁ ବି ଡଙ୍ଗରା, ଯୌବନ ଆମର ସବା ସବରା। ତୁଇ ବି ସାଙ୍ଗରେ ମୁଇଁ ବି ଡଙ୍ଗରା, ଯୌବନ ଆମର ସବା ସବରା। କଲେ କଲେ ବସି ସାଲ ମୁଇଁ ହସି ହସି ଦେଲା। କାତ ଧରି କରି ମାରେ ହୋଲାରେ ମୁଇଁ ପରେ ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାଉନାରେ ମୁଇଁ ପରେ ଡଙ୍ଗା ବାଲା। ଆଗ ତାହେଲେ ମୁଡ଼ିଆଟେ ମାରିଦେଲେ ଯିବ, ନହେଲେ ନିଜ ସଖା।
ମୁଡ଼ିଆ ମାର। ନାଇଁ
ଓ
ଆରେ ଜମିନ ଲାଗି ଜୀବନ ଯାସି କି ମାହାଜି ଲାଗି ଜୀବନ ଯାସି ବୋଲସ, ସତ୍ କଥା।
ବୋଲେ କେତେ ଲାଖ ଲାଖ ଟଙ୍କା ଦେଇକି ମାହାଜି ଗୋଟେ ବିହା ହଉଛନ୍।
ହୟ
ଆମେ ତା ମୁଡ଼ିଆ ଗୋଟେ ମାରିଦେଲେ ମାହାଜି ଗୋଟେ ଫିରି ପାମା।
ହୟ
ଦେ ମାରିଦେ,
ସଖା, ତାହେଲେ ମୁଡ଼ିଆଟେ ମାରିଦେଲ।
ଦେ ମାରିଦେ, ଲୋକ ହସୁ ଘର ବସୁ।
ଆଗ ଯିବ ତ ମୁଡ଼ିଆ ମାରିଲେ।
ମୁଡ଼ିଆ ମାର କଚର କଚର।
ଦେଖୁଛ, ମୁଡ଼ିଆ ଗୋଟେ ତମେ ଜୁହାର ଗୋଟେ କାଣା ଗଛ ଉପରେ ପଡଲା ବେଲା ଲାଗୁଥିବା।
କେନ୍ତା ଆର୍ ପାଇବୁ ଯେ ହେଡ଼କିରା ଗୋଟେ ପାଇବୁ ଯେ।
ଆଗ ଦୁତି ମୋର ବିନୟ ଘେନ ଗୋ ଦୁତି, ଆଗ ଦୁତି ମୋର ଜୁହାର ଚିହ୍ନ ଗୋ। ଆଗ ଏ ଦୁତି ମୋର ବିନୟ ଘେନ ଗୋ। ଆଗ ଦୁତି ମୋର ଜୁହାର ଚିହ୍ନ। ଜଗ ଦୁତି ଯ ଜଗ ଯା ମୋର ମାଇ ହରକେ।
ଓଏ, କାହିଁ ମୁଡ଼ିଆ ମାରୁଛୁ?
ଓ ସଖା, ଦୁତି ଜିମି ବୋଇଲେ ଯେଇଟା ମୁଡ଼ିଆଟେ ମାର ଇନେ ଥିଲେ ଯେ ଇନେ ଆଁ
କେନା ଦୁଥି କେନ୍ଟା ପାତାଲ ହେଇଗଲେ ଦେ। ଇ ପଡ଼ା ଲୋକ ଜୁହାର କରୁଛେ, ମାହାଜି ଦେ ଭା।
ଇନେ ଦୁତି ଥିଲେ ସଖା ଯେ ମୁଡ଼ିଆଟେ ମାର ବେଲା କେ ଜୁହାରଟେ କର।
ଇଆଡ଼େ ଦାନ୍ତ ଦେଖ ଚେନି ଦେଖବା।
ଦେଖୁଛ ହବ ଢାଲି, ତମେ କିଛି ନି ଲାଗବାର ଗୋ।
କାଣା ଲାଗ୍ବା?
ଆରେ ଢାଲି ହେଲେ ଠିଆ କରି ଜୁହାର କର ବେଲା କେ ଇଆଡ଼େ ପଛ କରିକି ଅଛି ବେଲା ତୁଇ କନ୍ତା ତୁଇ କାଁ ହେଇକରି ମରବୁ?
ହଏ ଯେ ଏଟା ଗୁଜା କଟା ଯେ କୋଉଠି ବଦଲା ବଦଲି ହେବୁ।
ଆଗୋ ଦୁତି, ଇଲା ଏତେ ଗୁଲଗୁଲା ସୁଲସୁଲା ହଉଛି ତ କିଛି ନାଇଁ ଲାବାର ଗୋ।
କାଣା ମତେ କାଣା, ମତେ କିଛି ନୁହେଁ।
ତୁଇ ଆମେ ଗଲେ ଲୁହା ଜନ ହବୁ।
କାଁ
ଇ ଗାଁ ସ୍କୁଲ ଠାନେ ନାଇଁ, ତୁଇ ନଲକୁଆ ଜନ ହବୁ।
ହଁ ହଁ ହୁଁ
ଯେତେ ଛୁଆ ପିଲା ନେଇ ଯିବେ ସବେ ତତେ ମାରବେ। କେନ୍ତା ମାରବେ?
କେନ୍ତା
ରିବିଙ୍ଖି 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 କରି ମାରୁଥିବେ ଯେ ମାରବେ ସେ ସେଠି
ନାଇଁ, ମୁଇଁ ବି ଜାଣିଲି ନା ଆର ଜନ୍ମ ଲୁହା ଜନ୍ମ ମୁଇଁ କୁଦମୁଡ଼ା ଅଛି ବୋଲିକରି ଯେ ନାଇଁ ଇନା ନାଇଁ ହୁଏ।
ତୁମେ ବି ସତ ହେଇଗଲ ନା?
ମୁଇଁ ସେ କୁକୁରା ଫାର୍ମ ସକାୟ ହେମି।
କେନା ସେ ଛକା।
ହଁ, ଯେତେ ଖରା ମାସ ଯାଉଥିବ ତମେ ଦୁଇଟା
ହଁ, ଆମେ ହାଡୁ ବି ଆସୁଛି।
ହଁ ହଏ।
ଶୋଷ ଲାଗବା ଦୁଇଟାକେ ଗାଡ଼ି ଚାଲି ମାରିଦବ ଆରୁ ମାରବ ଯେ ଛୁଲୁ କରି ବାହିମି ପିଇବ।
ଦେଖୁଛ, ମା ଢାଲି ବୁହାନ କେତେ ହେଇକରି ମରବ ନା ତମେ ଧୁଲେ ଠିଆ
ଏନ୍ତା ମୁଡ଼ିଆ ମୁଡ଼ିଆ ତ ସିଧା ମାରବୁ ଲମ୍ବା ଚଉଡ଼ା। ଏଇଟା କାଣା ଜୁହାର କରୁଛୁ ଏନ୍ତା ଲମ୍ବା ଚଉଡ଼ା ପେଟି ଲାଗୁ
ଦେଖୁଛ ସଖା,
ଭଙ୍ଗ ହେଇକରି ନେଇ ବୋଲା ପୁରା ପେଟି ଲଗେଇ ଦେ।
ପେଟି ଲଗେଇ ଦେବାର କର।
ପେଟି ଲଗା।
ଆଗ ତୁଇ ଚଲେ ମୁଏ ମିନ ଗୋ ଦୁତି।
ଇଏ କାମ ହାଜିର ଭୋକାନ ରେ।
ଆଗ ତୁଇ ଯଦି ନାଇଁ ଗଲେ ଗୋ, ଆଗ କେମନ୍ତେ କାଟିବ ଏ ଦିନ ଗୋ, ଦୁତି ମୋର ଜିହାର ଛିନା।
ମୁଡ଼ିଆ ପରେ ରେଙ୍ଗଲେ ତୁତେ କେନ୍ତା କୁଷ୍ଠ ମାନେ ମାରଲେ ନା ତୋର କେନ୍ତା କୁଷ୍ଠ ନି ମାରୁଥିଲା। ମାର ସିଧା ଲମ୍ବା ଚଉଡ଼ା ଲାଗୁ।
ଆଗ ଦୁତି ମୋର ବରଜ ବାଲେ ଗୋ ମହାବୁହାନ କି ତତେ କିରା ହେଇଗଲ।
ତତେ କିରା ହଉ, ମତେ କା କିରା ହବା।
ଆଗ ଦୁତି ମୋର ବରଜ ବାଲେ ଗୋ, ଆଗ ତୋର ପାଦେ କରୁଚେ ଓଲେ ଗୋ, ଆଗ ତୋର ପାଦେ କରୁଚେ ଓଲେ।
ଲଗେଇ ଦେ ଟିପି।
ନି ଭାଙ୍ଗେ କେରେ।
ଯେ ଆଗ
ଆଗ ତୋର ପାଦେ କରୁଚେ ଓଲେ।
ତୁତି ମୋର ବିନତି ଘେନ ଗୋ, ତୋର ପାଦେ ଗଲି ଶରଣ ଗୋ, ତୋର ପାଦେ ଗଲି ଶରଣ।
ଆଗ ଇ ପିଲା ଲାଗି ସେ ମୁଇଁ ରାଧା ଦେଖି ଯିବି, ତୋର କାଁ ଅସୁବିଧା ହେଲା?
ମୁଇଁ ସେ ରାଧାନନ୍ଦ ଲାଗିବ ରାଜି।
ହଁ,
ହୟ।
ଆଗ ଉଠ, ଉଠେଲା ଉଠେଲା। ଆହା ପିଲା, ହେ ହେଡୁ ଉଠା ହାତ କେ ଧର।
ଆଗ ସତେ ଯିବାକୁ ତୁମେ ବି ସଖା ନି ହନ ଆରେ। ଆଗ ସତେ ଯିବ ଇହାଦେ।
ଆଗ ବାବୁ ଯାଉଛେ, ତମେ କେନ ଥିବ ପିଲା?
ଆଗ ମୁଇଁ କେ ନଥିମି, କଦମ ଗଛରେ ଥିମି ମୁଇଁ।
କଦମ ଥିବ।
ହ୍ୟାଲୋ ପିଲା ତ କଦମ ତ ଥିବା ବଡ଼ ଘରର ପିଲା, ମତେ ସେର କେନ୍ ଦେବୁ?
ହଁ, କେନ କେ
ଆମର ଘର ଭିତରେ ବୁଡ଼ବୁଡ଼ି ହେଇଥିବି।
ଘରେ ଘରେ କାଇଁ ଯିବୁ? ଧରବା ଡେଣୁ ସବ ଜାନବୁ।
ଓ ଆଗୁରେ ହେଇଦେବା ନା।
ଏ ମୁଇଁ ବସିଛେ ନ କଦମ ତଲେ,
ଆଗ ମୁଇଁ ଯାଉଛେ ନ କଲେ କଲେ,
ଏ ମୁଇଁ ବସିଛେ ନ କଦମ ତଲେ ଗୋ, ଦୁତି ସହିତ ତୁମେ ଲଡ଼େ ଗେଲେ।
ଏ ରାଧା ହାରି ଦେବୀ ହେଲେ ଗେଲେ, ଏ ରାଧା ହାରି ଦେବୀ ହେଲେ ଗେଲେ ଗୋ, ଶ୍ୟାମ ବସିଥିବ କଦମ ତଲେ, ତୋର ବେଣୁ ପାଣି ନୀଳମଣି ଶ୍ୟାମ ଗୋ ପିଲା ବସିଥିବ କଦମ ତଲେ।
ମୁଇଁ ବସିଛେ ନ କଦମ ତଲେ, ମୁଇଁ ବସିଛେ ନ କଦମ ତଲେ ଗୋ, ଦୁତି ସହିତ ତୁମେ ଲଡ଼େ ଗେଲେ। ହଏ ଗୋ, ଦୁତି ସହି ବସିଛେ ମୁଇଁ କଦମ ତଲେ।
ମାମୁଁ, ଚାଲ ଯିମା ମେଘନାଟେ ଉର୍ଗୁଲେ ଗୋ। ଆଦେ କୁକୁରା ଡାକଲାନ, କୁକୁର ମାକର କେତେ କାଣା ଥିସନ୍, ମତେ ଡର ଲାଗ୍ସି। ଟିକେ ସାଙ୍ଗ ଦବ ମାମୁଁ?
ଯିମା।
ହଁ, ଯିମା ଗୋ।
ବୋଲେ ସାଙ୍ଗ ଦେବି।
ହଁ, ସାଙ୍ଗ ଦବ ଟିକେ ଗୋ।
ଚାଲ ଚାଲ ଚାଲ।
ଶୁଣିଲା ମାମୁଁ ଯେ ତାକର ଘରେ ଭୂତ କଟା ଡର ଲାଗୁଛେ ନ ଗୋ।
ଓ କାଣା ଡରସୁ?
ତାକର ସେ ନନୀକେ ହାପର ମାରସି।
ହାଫର ମାରୁଛେ।
ହଏ,
ଇଥର ମୁଇଁ ଔଷଧ ଦେଇଛେ ରେ ବେଡ଼ି।
କିଏ ତୁଇ ଉଷା ଦେଇଛୁ ଯେ ଛାଡ଼ିଛେ?
ମୁଇଁ କ୍ଲିୟର କରିଦେଇଛେ, ଛଡ଼େଇ ଦେଇଛେ, ସତ ଛଡ଼େଇ ଦେଲି।
ହଁ, ଯା ବି ହଉ ତୋର ନାଁଟେ ରହିଲା। ହ୍ୟାଲୋ ମାମୁଁ, ତାହେଲେ ଯିମା ଗୋ।
ହଁ।